କେତେବେଳେ ମତ, କେତେବେଳେ ମତାନ୍ତର, କେତେବେଳେ ଏମର୍ଜେନ୍ସି କିଛି ସିଚୁଏସନ୍, କେତେବେଳେ ସରଳତାର ସୁଯୋଗ ତ ଆଉ କେତେବେଳେ ବଳ ପ୍ରୟୋଗ କରି ନିଜ ବଳକୁ ଶକ୍ତି ପ୍ରଦର୍ଶନ ସ୍ୱରୂପରେ ଶକ୍ତି ପ୍ରଦର୍ଶନ କରିବା, ଏସବୁ ସହିତ ସମାପ୍ତ ହେଇଛି। ଭାରତ ପାକିସ୍ତାନ ଭିତରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ଏବେ ସମାପ୍ତ ହୋଇଛି। ହେଲେ ଏହି ପରିସ୍ଥିତି ଆମ ୟଙ୍ଗ ମାସକୁ, ଆମ ଦେଶବାସୀକୁ ଶିଖେଇଛି କ'ଣ? ଭିଡ଼ିଓଟି ସେୟାର କରନ୍ତୁ। ପ୍ରଥମ କଥା, ଆମ ଦେଶରେ ଥିବା ନ୍ୟୁଜ୍ ଚ୍ୟାନେଲ୍ସ। ଲୋକମାନେ ନ୍ୟୁଜ୍ ଚ୍ୟାନେଲ୍ ଉପରେ ଅଗାଢ଼ ବିଶ୍ୱାସ ରଖିଥାନ୍ତି, ବହୁତ ଟ୍ରଷ୍ଟ ଥାଏ। କିନ୍ତୁ ଟିଆରପି ପାଇଁ ବା ନିଜକୁ ହାଇଲାଇଟ୍ କରିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ସ କିଭଳି ଭାବରେ ଫେକ୍ ଷ୍ଟେଟମେଣ୍ଟ, ଫେକ୍ ନ୍ୟୁଜ୍ ଏବଂ ତା ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେକ୍ ଥମ୍ବନେଲ୍ ଅପଲୋଡ଼ କରି କିଭଳି ଭାବରେ ଲୋକମାନଙ୍କୁ ବା ସେଣ୍ଟର ଅଫ୍ ଆଟ୍ରାକ୍ସନକୁ ନିଜ ଆଡ଼କୁ ଟାଣିବାର ଯେଉଁ ପ୍ରୟାସ ଭିତରେ ସେମାନେ ପବ୍ଲିକ ସହିତ ଆଟାଚ୍ ହେଲେ ଆଉ ସେଠି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ସେମାନେ କିଭଳି ଭାବରେ ଟିଆରପି ଗେନ୍ କଲେ, ସେଟା ସମସ୍ତେ ଜାଣିଥିବେ। ଏବଂ ଦ୍ୱିତୀୟ ପଏଣ୍ଟରେ ଯଦି କୁହାଯାଏ ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ଯେଉଁମାନେ ନିଜକୁ ଅପ୍ ଟୁ ଡେଟ୍ ରଖିବା ପାଇଁ ବହୁତ ସାରା ଅପଡେଟ୍, ଷ୍ଟାଟସ୍, ଷ୍ଟୋରି ଦିଅନ୍ତି, ସେମାନେ ଦେଶର ସିକ୍ରେଟ୍ ବା ପ୍ରାଇଭେସିକୁ ବି ଶତ୍ରୁ ରାଷ୍ଟ୍ର ଆଗରେ ସେୟାର କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ସର୍ବସାଧାରଣଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଚାହେ ସେମାନେ ନ୍ୟୁଜ୍ ଚ୍ୟାନେଲ୍ସର ଅଥରିଟି ହୁଅନ୍ତୁ ବା ନ୍ୟୁଜ୍ ରିପୋର୍ଟର ମାନେ ହୁଅନ୍ତୁ କିମ୍ବା ଦେଶରେ ରହୁଥିବା ସାଧାରଣ ଜନତା ହୁଅନ୍ତୁ କିମ୍ବା କୌଣସି ସୋସିଆଲ ମିଡ଼ିଆର ସୋସିଆଲ ଇନଫ୍ଲୁଏନ୍ସର୍ସ ହୁଅନ୍ତୁ। ପରବର୍ତ୍ତୀ ପଏଣ୍ଟରେ, ଯେତେବେଳେ ଗୋଟେ ପରିସ୍ଥିତି ଆସେ, ସେଠି ଦେଶବାସୀମାନଙ୍କୁ ଆୱେର କରିବା ପାଇଁ ସରକାର କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଦେଶବାସୀମାନେ social media platform, news channel, TV, print media, electronics ମିଡ଼ିଆରେ ଯାହା ବି ଅପଡେଟ୍ ପାଇଛନ୍ତି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି ବା ନ୍ୟୁ ମକ୍ ଡ୍ରିଲ୍ କରାଗଲା, ଭାରତୀୟ ନାଗରିକ ବା ଜନତାମାନେ ସେଥିରୁ ବହୁତ ସାରା ଆୱେରନେସ୍ କ୍ରିଏଟ୍ ହେଇପାରିଛି ସେମାନଙ୍କ ଭିତରେ। ପରବର୍ତ୍ତୀ ବା ମୋର ଫୋର୍ଥ ପଏଣ୍ଟରେ ଯଦି ଆପଣଙ୍କୁ କୁହେ, ଉପୁଜିଥିବା ପରିସ୍ଥିତିକୁ ଏକ ହେଇ ସାମ୍ନା କରିବା। ଯେତେବେଳେ କୁହାଯାଇଛି ଯେ ଏକତା ହିଁ ବଳମ, ସେଠି ଦେଶବାସୀମାନେ ସବୁ ହେଇଯାଉ ପଛେ, କିନ୍ତୁ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସବୁ ଭାଇମାନେ ଏକାଠି ହେଲେ, ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୁହନ୍ତୁ, ନିଜ ସରାଉଣ୍ଡିଂରେ କୁହନ୍ତୁ, ନିଜ ଭଏସ୍ରେ ଆମ ଆର୍ମି ବା ମିଲିଟାରୀ ଯବାନମାନଙ୍କୁ ବହୁତ ଏନକରେଜ୍ କରାଇଛନ୍ତି, ବହୁତ ପ୍ରାୟୋରିଟି ଦେଇଛନ୍ତି। ଏକ ହେଇ ଭାରତ ସବୁବେଳେ ଉପୁଜିଥିବା ତତ୍କାଳୀନ ପରିସ୍ଥିତିର ସାମ୍ନା କରିଆସିଛି ଏବଂ ଯୁବପିଢ଼ି ମଧ୍ୟ ଆଗାମୀ ଦିନରେ ଏଇଭଳି ଭାବରେ ଉପୁଜିଥିବା ପରିସ୍ଥିତିର ସାମ୍ନା କରିବେ। ସବୁଠୁ ଭାଇଟାଲ ପାର୍ଟ ହେଉଛି ଏଇଆ, ନିଜ ଫାଇଦାକୁ ଦେଖି ପଡ଼ୋଶୀ ରାଷ୍ଟ୍ର କିଭଳି ଭାବରେ ସୁସମ୍ପର୍କ ଏତେ ଦିନ ହେଲା ପ୍ରତିଷ୍ଠା କରିଆସିଥିବା ଦେଶ ସହିତ ବିଶ୍ୱାସଘାତକ କରିବା ପାଇଁ ଏବଂ ନିଜ ଫାଇଦା ପାଇଁ ଉକ୍ତ ଦେଶଟିକୁ ବ୍ୟବହାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ସିକ୍ସ ପଏଣ୍ଟ ବା ଲାଷ୍ଟ ପଏଣ୍ଟ, ପଲିଟିକାଲ ଆଟାୟାର ଭିତରେ ଅନେକ ଜଣଙ୍କ ମୁଣ୍ଡରେ ଏବେ ବି ଚାଲିଥିବ ଯେ ଯୁଦ୍ଧ ପ୍ରକୃତରେ ଯୁଦ୍ଧ ଥିଲା ନା ରାଜନୀତି ଥିଲା। ରାଜନୀତିର ଆଢ଼ୁଆଳ ଭିତରେ ସମସ୍ତେ ଯୁଦ୍ଧକୁ ନେଇ ନିଜର ଭୋଟ ବ୍ୟାଙ୍କ ବା ଭୋଟରମାନଙ୍କୁ ଷ୍ଟ୍ରଙ୍ଗ କରି ଲୋକମାନଙ୍କ ମନରେ ଭାରତୀୟ ହେବାର ସମ୍ଭାବନାକୁ ଜାଗ୍ରତ କରି ଭୋଟକୁ ହାତେଇବା ପାଇଁ ବା ନିଜ ଦଳର ଫଣ୍ଡାକୁ ଷ୍ଟ୍ରଙ୍ଗ କରି ଭୋଟରମାନଙ୍କ ମାଇଣ୍ଡରେ ଗୁଳି ଫୁଟେଇବା ପାଇଁ ପ୍ରୟାସ କରିନଥିଲେ ତ? ଏବଂ ୟେସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ମୋତେ ଫଲୋ କରନ୍ତୁ ଏବଂ ନିହାତି ସ୍ୱରରେ ସମସ୍ତେ କୁହନ୍ତୁ ଯେ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।